ବିବାହ ଭୋଜିକୁ ଯିବାବେଳେ ଘଟିଲା ଅଘଟଣ। କୋରାପୁଟ କୁନ୍ଦୁରାରେ ପୋଲ ତଳକୁ ଖସିଲା ବରଯାତ୍ରୀ ଗାଡ଼ି। 2 ମୃତ, 20ରୁ ଅଧିକ ଆହତ। ଡ୍ରାଇଭରଙ୍କ ତ୍ରୁଟି ଯୋଗୁଁ ଦୁର୍ଘଟଣା ଘଟିଥିବା ଆହତ ଯାତ୍ରୀଙ୍କ ସୂଚନା। ମହଙ୍ଗା ପଡ଼ିଲା ନକଲି ଇଡି ଅଧିକାରୀ ପରିଚୟ ଦେଇ ଠକେଇ କରିବା। ଢେଙ୍କାନାଳରୁ ଦୁଇ ଭାଇ ଶଙ୍କର ମହାପାତ୍ର ଓ ତାରିଣୀ ସେନ ମହାପାତ୍ରକୁ ଗିରଫ କଲା ଏସ୍ଟିଏଫ୍। ଛତ୍ରପୁର ଉପଜିଲ୍ଲାପାଳ ଦେବଦତ୍ତ ମହାନ୍ତିଙ୍କୁ ମାଗିଥିଲେ 6 ଲକ୍ଷ ଟଙ୍କା। ବିଜେଡିରେ ବାପି ସର୍ଖେଲଙ୍କ ପତ୍ନୀ ମୋନିଦୀପା ସର୍ଖେଲ ଶତାଧିକ ସମର୍ଥକଙ୍କ ସହ ଶଙ୍ଖ ଭବନରେ ମିଶ୍ରଣ ପର୍ବରେ ଦଳରେ ହେଲେ ସାମିଲ। ବାପି ସର୍ଖେଲଙ୍କ ରଣନୀତିକୁ ନେଇ ଚର୍ଚ୍ଚା। ମେଣ୍ଟ ଚର୍ଚ୍ଚା ଭିତରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଘନ ଘନ ବୈଠକ। 147 ବିଧାନସଭା, 21ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ। ଆଜି ସଂସଦୀୟ ବୋର୍ଡକୁ ପଠାଯିବ ତାଲିକା। ସେପଟେ ବିଜେଡି କହିଲା, ଠିକ୍ ସମୟରେ ପ୍ରାର୍ଥୀ ଘୋଷଣା ନେଇ ହେବ ନିଷ୍ପତ୍ତି। ଜଟଣୀରୁ ପୁଣି ଲଢ଼ିବା ପ୍ରସ୍ତାବକୁ ମନା କଲେ ସୁର ରାଉତରାୟ। କହିଲେ, ବୟସ ହେଲାଣି 80, ଏବେ ଲଢ଼ିବେ ଦୁଇ ପୁଅ। ସେପଟେ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ କଂଗ୍ରେସ। 96 ବିଧାୟକ, 11 ସାଂସଦ ଜିତିବା ଲକ୍ଷ୍ୟ। ପୂରଣ ହେଲାନି ଦାବି, ଫେରିଗଲେ ଆନ୍ଦୋଳନକାରୀ। ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ଶାନ୍ତ ପଡ଼ିଗଲା ଲୋୟର ପିଏମ୍ଜି। ଧାରଣାରେ ହାତଗଣତି ଆନ୍ଦୋଳନକାରୀ। ଆଗାମୀ ଆନ୍ଦୋଳନକୁ ଚାହିଁ ବସିଛନ୍ତି ଛୋଟ ବ୍ୟବସାୟୀ।